ଯୋଉ ଦିନକୁ ଆମେମାନେ ଏତେ ଦିନ ଧରି ଅପେକ୍ଷା କରିଥିଲେ, ଆଜି ସେଇ ଦିନ ପହଞ୍ଚି ଯାଇଛି। ଆଜି ହେଉଛି ମୋର ମହାଦେବଙ୍କର ବିବାହଘର। ଆଉ ଆଜି ମହାଦେବ ବର ହେଇକି ବାହାରିବେ, ମା ପାର୍ବତୀଙ୍କୁ ବିବାହ କରିବା ପାଇଁ ଯିବେ। ଯେତେବେଳେ ଗୋଟେ ବର ବାହାରେ, ତାଙ୍କୁ ସଜାଯାଏ, ତାଙ୍କୁ ଘର ଲୋକମାନେ ସଜାନ୍ତି। କେମିତି ସଜାନ୍ତି? ଆଉ ମହାଦେବଙ୍କୁ ସଜେଇବା ପାଇଁ କିଏ ଅଛନ୍ତି? ତାଙ୍କର ଗଣମାନେ, ନନ୍ଦୀ, ଭୃଙ୍ଗୀ, ସେମାନେ ସବୁ ମହାଦେବଙ୍କୁ ସଜେଇବାରେ ଲାଗି ପଡ଼ିଛନ୍ତି। କେମିତି ଆଜ୍ଞା ଦେଖନ୍ତୁ, ଯେତେବେଳେ ଆମର ବର ଯାଏ, ମୁହଁରେ ଟିକେ ପଣ୍ଡ୍ସ ପାଉଡର ଲଗେଇ ହୁଏ। ତ ମୋ ମହାଦେବ କ'ଣ ଲଗାଉଛନ୍ତି? ଦେହରେ ତାଙ୍କର ଭସ୍ମ ବୋଳା ହଉଛି, ତାଙ୍କର ହଉଛି ସେ ପାଉଡର। ଆଉ ଯେତେବେଳେ ବର ବାହାରିକି ଯାଏ, ତାର ବେକରେ ସୁନା ଚେନ୍ଟେ ପଡ଼ିବ, ହାତରେ ମୁଦି ଲଗେଇବ, ଲଗେଇବ କି ନାହିଁ? ଆଉ ମୋର ମହାଦେବଙ୍କ ବେକରେ କ'ଣ ପଡ଼ିଛି? ସାପ ଗୁଡ଼ା ହେଇଛି, ସାପରେ ସଜା ହେଇଛନ୍ତି। ଆଉ ତାଙ୍କ ହାତରେ ରୁଦ୍ରାକ୍ଷ, ଆଉ ତାଙ୍କର ମଥାରେ ଶୋଭା ପାଉଛି କ'ଣ? ଚନ୍ଦ୍ରମା। ଦେଖନ୍ତୁ, ମହାଦେବଙ୍କୁ ତାଙ୍କର ଗଣମାନେ ସଜ କରିବାରେ ଲାଗିଛନ୍ତି। ମହାଦେବ ଆଜି ବର ହେଇକି ବାହାରିବେ। ଆଉ ତାଙ୍କର କାନରେ, ଯେମିତି କାନରେ ସବୁ କୁଣ୍ଡଳ ଲଗାନ୍ତି, ମହାଦେବଙ୍କ କାନରେ ଲଟକିଛି କଙ୍କଡ଼ା ବିଛା। ତାଙ୍କର ମଥାରେ ଯୋଉ ମୁକୁଟ, ଯୋଉ ବର ମୁକୁଟ ଲଗାଏ, ତାଙ୍କର ମୁକୁଟ ହେଇଛି ତାଙ୍କ ସାପ, ସାପକୁ ଗୁଡେଇ ଗୁଡେଇ ମୁକୁଟ କରିଛନ୍ତି। ତ ସବୁ ତାଙ୍କର ମହାଦେବଙ୍କର ସଜ ଏମିତି ଭାବରେ ହେଇଛନ୍ତି ମହାଦେବ, ଯିଏ ଦେଖୁଛି ସିଏ ପୁରା ଆଶ୍ଚର୍ଯ୍ୟ ହେଇଯାଉଛି। ମହାଦେବ ଏବେ ବାହାରିବେ ବର ହେଇକି। ଆଉ ଦେଖନ୍ତୁ, ତ ଆଜି ମୋ ପାଖରେ ଅଛି 91 ନମ୍ବର ଦୋହା। ମୁଁ ରାମଚରିତ ମାନସରେ ଆଜି ପଢିବି ଆଉ ଆପଣଙ୍କୁ ଶୁଣେଇବି କେମିତି ମହାଦେବ ବର ହେଇକି ବାହାରୁଛନ୍ତି, ଆଉ କେମିତି ମହାଦେବଙ୍କର ପ୍ରସେସନ ହଉଛି, ଆଉ ବରଯାତ୍ରୀରେ କିଏ କିଏ ଯାଉଛନ୍ତି, ସବୁ କିଛି ଆମେ ପଢିବା ଆଜି। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ମୁଁ ରାମଚରିତ ମାନସର 91 ଦୋହା ମୁଁ ଆପଣଙ୍କୁ ଶୁଣେଇବି। କେମିତି ଆଜି ମହାଦେବ ଆମର ବର ହେଇକି ଯିବେ, କେମିତି ତାଙ୍କର ପ୍ରସେସନ ହବ, ସବୁ ଆଜି ପଢିବା। ଏବେ ମୁଁ ଆରମ୍ଭ କରିବି 91 ନମ୍ବର ଦୋହା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ ନମଃ। ଦେଖନ୍ତୁ, 91 ନମ୍ବର ଦୋହା। ଲଗେ ସୱାରନ ସକଲ ସୁର, ବାହନ ବିବିଧ ବିମାନ, ହୋଇ ସଗୁନ ମଙ୍ଗଲ ଶୁଭଦ, କରହି ଅପସର ଗାନ। ଦେବତାମାନେ ନିଜ ନିଜର ବିଭିନ୍ନ ପ୍ରକାର ବାହନ ଓ ବିମାନ ସଜାଇବାକୁ ଲାଗିଲେ। ଶୁଭପ୍ରଦ ମଙ୍ଗଳ ଲକ୍ଷଣ ଦେଖାଗଲା ଏବଂ ଅପ୍ସରାମାନେ ଗୀତ ଗାଇଲେ। ଯେତେବେଳେ ଆମର ବର ବାହାରୁଛି, ବରଯାତ୍ରୀମାନେ ଯାଉଛନ୍ତି, ତ ବର ଗାଡ଼ିକି ସୁନ୍ଦର ଭାବେ ସଜା ହଉଛି, ଆଉ ଯେଉଁଥିରେ ବରଯାତ୍ରୀ ଯାଉଛନ୍ତି ସେ ଗାଡ଼ି ମଧ୍ୟ ସଜା ହଉଛି। ଯେତେବେଳେ ଦେବତାମାନେ ବରଯାତ୍ରୀ ବାହାରିବେ, ତ ତାଙ୍କର ବାହନ ଆଉ ତାଙ୍କର ଯୋଉ ଗାଡ଼ି ଅଛି, ବିମାନ ଅଛି, ସୁନ୍ଦର ସୁନ୍ଦର ଫୁଲରେ ସଜେଇବାକୁ ଲାଗି ପଡ଼ିଲେ। 1 ନମ୍ବର ଚୌପାଇ। ଶିବଇ ଶମ୍ଭୁଗଣ କରହି ସିଙ୍ଗାରା, ଜଟା ମୁକୁଟ ଅହି ମଉରୁ ସୱାରା, କୁଣ୍ଡଲ କଙ୍କନ ପହିରେ ବ୍ୟାଲା, ତନ ବିଭୂତି ପଟକେ ହରି ଛାଲା। ଦେଖନ୍ତୁ ଆଜ୍ଞା, ମହାଦେବଙ୍କର ସିଙ୍ଗାର ହଉଛି, ଆଉ ମହାଦେବଙ୍କର ସିଙ୍ଗାର ଦେଖିବା ପାଇଁ କୋଟି କୋଟି ଦେବତା ମାନେ ଚାହିଁ ବସିଛନ୍ତି। କେମିତି ସିଙ୍ଗାର ହଉଛି, କଣ ଲେଖା ହେଇଛି? ଶିବ ଶମ୍ଭୁ ଗଣ କରହି ସିଙ୍ଗାରା। ଶିବଙ୍କର ଗଣମାନେ ସିଙ୍ଗାର କରୁଛନ୍ତି। କେମିତି ସିଙ୍ଗାର କରୁଛନ୍ତି? ଜଟା ମୁକୁଟ ହି ମୋରୁ ସୱାରା, କୁଣ୍ଡଲ କଙ୍କନ ପହିରେ ବ୍ୟାଲା, ତନ ବିଭୂତି ପଟକେ ହରି ଛାଲା। ଦେଖନ୍ତୁ ଆଜ୍ଞା, ଶିବଙ୍କ ଗଣମାନେ ଶିବଙ୍କୁ ବେଶ କରିବାକୁ ଲାଗି ପଡ଼ିଲେ। କେମିତି ବେଶ କଲେ ନା, ଶିବଙ୍କ ଜଟା ଗୁଡ଼ିକୁ ମୁକୁଟ କରି ତା ଉପରେ ଗୋଟିଏ ସର୍ପକୁ ମଉଡ଼ କରି ଖଞ୍ଜି ଦେଲେ। ଶିବଙ୍କର ଯୋଉ ମୁକୁଟ, ତାଙ୍କ ଜଟାରେ ମୁକୁଟ ହେଲା, ଆଉ ମୁକୁଟର ମଉଡ଼ ସାଜିଲା ସାପ। ତେଣୁ ସାପକୁ ବାନ୍ଧି ଦେଲେ। ଶିବ ସର୍ପମାନଙ୍କୁ କୁଣ୍ଡଳ ଓ କଙ୍କଣ କରି ପିନ୍ଧିଲେ। ହାତରେ ଲଗେଇଲେ, ସାପ ବାନ୍ଧି ପକେଇଲେ।
ଆଉ ତାଙ୍କର ଯୋଉ ହାତରେ ସାପ ଗୁରା ହେଇଗଲା, ଆଉ କାନରେ ଯୋଉ କୁଣ୍ଡଳ ଲଗାଉଛନ୍ତି, କୁଣ୍ଡଳ ସାପ ଦିଟାକୁ ଝୁଲେଇ ଦେଲେ। ଦେଖନ୍ତୁ, ମୋ ମହାଦେବଙ୍କର ସିଙ୍ଗାର ହଉଛି ଆଜ୍ଞା, ଏତେ ସୁନ୍ଦର ସିଙ୍ଗାର। କୋଟି କୋଟି ଜୀବଜଗତ ଚାହିଁ ବସିଛନ୍ତି ମହାଦେବଙ୍କ ସିଙ୍ଗାର ଦେଖିବା ପାଇଁ କି। ତାପରେ କଣ କଲେ? ସେ ଦେହରେ ଭସ୍ମ ଭଳିଗଲେ। ତାଙ୍କ ଯୋଉ ଦେହରେ ଆମେ ଯେମିତି ଆମର ବର ବାହାରିଲେ କଣ ଲଗାଉଛି? ଟିକେ ପାଉଡର ବୋଳି ହେଇ ପଡୁଛି। କିନ୍ତୁ ମୋ ମହାଦେବ ଦେହରେ କଣ ଲଗେଇଲେ? ଭସ୍ମ ବୋଳି ହେଲେ। ତାପରେ କଣ କରୁଛନ୍ତି ଆଜ୍ଞା? ଦେଖନ୍ତୁ, ଯେତେବେଳେ ଆମର ବରଟିଏ ବାହାରୁଛି, ଯାଇକି ବଜାରରୁ କେତେ ସୁନ୍ଦର ଭାବରେ ଗୋଟେ ଜାକଜମକିଆ କଣ ଗୋଟେ ପାଇଜାମା ଆଉ ଗୋଟେ ନେଇକି ଆସୁଛି କଣ ପଞ୍ଜାବୀ, ପୁରା ସୁନ୍ଦର ଚକଚକିଆ। କିନ୍ତୁ ମୋର ମହାଦେବ କଣ ପିନ୍ଧିଲେ? ମହାଦେବ ପିନ୍ଧିଲେ ବାଘର ଚର୍ମ। ବାଘର ଚର୍ମ ପିନ୍ଧିଲେ, ଗୋଟେ ବସ୍ତ୍ର ତାଙ୍କର ହେଇଗଲା। ଦେହରେ ଭସ୍ମ ବୋଳିଲେ, କାନରେ ଲଗେଇଲେ ସର୍ପ, ମଥାରେ ସର୍ପ, ଚାଲିଲେ ବରଯାତ୍ରୀ ବାହାରିବା ପାଇଁ କି ବାହାରିବେ। ତାଙ୍କର ଏମିତି ଭାବରେ ଚାଲିଛି ସିଙ୍ଗାର। 2 ନମ୍ବର ଚୌପାଇ। ଶଶୀ ଲଲାଟ ସୁନ୍ଦର ଶିର ଗଙ୍ଗା, ନୟନ ତିନି ଉପବୀତ ଭୁଜଙ୍ଗା, କରଲ କଣ୍ଠ ଉର ନର ଶିରମାଲା, ଅସିୟ ବେଶ ସିଓ ଧାମ କୃପାଲା। ଦେଖନ୍ତୁ ଆଜ୍ଞା, ତାଙ୍କର ସୁନ୍ଦର ଲଲାଟରେ ଚନ୍ଦ୍ରମା, ମହାଦେବଙ୍କର ଶୋଭା ବଢଉଛି। ମଥାରେ ଚନ୍ଦ୍ରମା, ମସ୍ତକରେ ଗଙ୍ଗା, ଆଉ ତିନୋଟି ନେତ୍ର, ସ୍କନ୍ଧରେ ସର୍ପର ଉପବୀତ, କଣ୍ଠରେ ଗରଳ, ବକ୍ଷରେ ନର ମୁଣ୍ଡମାଳା ଶୋଭା ପାଇଲା। ଆମର ଯେତେବେଳେ ବର ବାହାରୁଛି, ସୁନାର ଚେନ୍ ଦି ତିନିଟା ପକଉଛି, ପୁରା ରଜା ଭଳିଆ ଯାଉଛି। କିନ୍ତୁ ମୋର ମହାଦେବ କଣ ପକେଇଲେ ବେକରେ? ନର ମୁଣ୍ଡ ମାଳ ପକେଇକି ବାହାରିଲେ। ତାଙ୍କର ହାର ହଉଛି ମାଳ। ମହାଦେବଙ୍କର ଯୋଉ ସିଙ୍ଗାର ଅଜବ ପ୍ରକାରେ। ତାପରେ କଣ ଅଛି ଦେଖନ୍ତୁ ଆଜ୍ଞା। ଏପରି ଭାବରେ ତାଙ୍କର ବେଶ ଅଶୁଭ ହେଲେ ମଧ୍ୟ ସେ ନିଜେ ଥିଲେ ମଙ୍ଗଳର ଧାମ କୃପାଳୁ। ତାଙ୍କର ବେଶକୁ କିଏ କିଏ ଅମଙ୍ଗଳ କହୁଥିଲେ ମଧ୍ୟ ସେ ନିଜେ ଥିଲେ ମଙ୍ଗଳକାରକ, ମଙ୍ଗଳମୟୀ ମହାଦେବ। ଏମିତି ଭାବରେ ତାଙ୍କର ସଜ ଚାଲିଛି। ମହାଦେବଙ୍କ ସଜ ହଉଛନ୍ତି। ମହାଦେବ ସଜ ହେଇ ସାଇଲେ ବର ବାହାରିବ, ବରଯାତ୍ରୀ ବାହାରିବେ, ବାଜା ଟିକେ ବାଜିବ, ଡିଜେ ଟିକେ ବାଜିବ, ବାଣ ଟିକେ ଫୁଟିବ, ଆଉ ମହାଦେବ ଯିବେ ବର ହେଇକି ମା ପାର୍ବତୀଙ୍କୁ ବିବାହ କରିବା ପାଇଁ। ଆଜି ଆମେ ପଢିବା ଆଉ କଣ କଣ ସିଙ୍ଗାର ହେଲା। ଦେଖନ୍ତୁ ଆଜ୍ଞା। କର ତ୍ରିଶୂଳ ଅରୁ ଡମ୍ବରୁ ବିରାଜା, ଚଲେ ବସଇ ଛଡ଼ି ବାଜଇ ବାଜା, ଦେଖି ଶିବ ସୁର ତ୍ରିୟ ମୁସୁକାହି, ବର ଲାୟକ ଦୁଲହିନୀ ଜଗ ନାହିଁ। ଦେଖନ୍ତୁ ଆଜ୍ଞା, ତାଙ୍କର ଗୋଟିଏ ହାତରେ ତ୍ରିଶୂଳ ଆଉ ଅନ୍ୟ ଏକ ହାତରେ ଡମ୍ବୁରୁ ଧଇଲେ ମହାଦେବ, ଆଉ ସେ ବୃଷଭ ଉପରେ ଚଢି ବାହାରିଲେ। ଯେମିତି ଆପଣମାନେ ଯେତେବେଳେ ବର ହେଇକି ଯାଇଥିବେ, ମର୍ସିଡିଜ, ଅଡି ଆଉ କିଏ କିଏ ଘୋଡ଼ାରେ ଯାଇଥିବେ। କିନ୍ତୁ ମୋ ମହାଦେବଙ୍କର କଣ ବାହନ? ମହାଦେବଙ୍କର କୋଉ ଗାଡି? ମହାଦେବଙ୍କର ଗାଡି ହଉଛି ଗୋଟିଏ ଷଣ୍ଢ। ଷଣ୍ଢ ଉପରେ ବସିଲେ, ବୃଷଭ ଉପରେ ବସିଲେ ଆଉ ବାହାରିଲେ ବର ହେଇକି ମହାଦେବ। ବରଯାତ୍ରୀ ଏବେ ଆସିବେ ସବୁ। ଦେଖନ୍ତୁ, ବାଜା ବାଜୁଥାଏ। ତାଙ୍କୁ ଦେଖି ଦେବାଙ୍ଗ ମାନେ ମୁରୁକୁ ମୁରୁକି ହସି ହସି କହୁଥାନ୍ତି, ଏପରି ବରକୁ ସଂସାରରେ ଯୋଗ୍ୟ କନ୍ୟା ମିଳିବ ନାହିଁ। ଯୋଉ ଦେବକନ୍ୟା ସବୁ ଅଛନ୍ତି, ଦେଖନ୍ତୁ, ଯେତେବେଳେ ବର ବାହାରିବ, ଗାଁରେ ବର ମାନେ ଯେତେବେଳେ ଆସୁଛି, ଯେତେବେଳେ କାଳିଆ ବର ଆସିଥିବ କି ଅସୁନ୍ଦର ବର ଆସିଥିବ, ତାକୁ ସାଧାରଣତଃ ଝିଅମାନେ କଣେଇ କଣେଇ ଦେଖିକି ମନେ ମନେ ହସନ୍ତି ଆଉ ନିଜ ନିଜ ଭିତରେ କଥା ହୁଅନ୍ତି, କେଡ଼େ ସୁନ୍ଦର କନ୍ୟାକୁ କେମିତିଆ ବରଟା ହେଇଛି ଦେଖିଲ। ତ ସେଇ କଥା ଏଇଠି ଯେତେବେଳେ ଦେବକନ୍ୟା ମାନେ ମହାଦେବଙ୍କୁ ବର ବେଶରେ ଦେଖିଛନ୍ତି, ସେମାନେ ହସୁଛନ୍ତି ମୁରୁକୁ ମୁରୁକି ଆଉ ନିଜ ନିଜ ଭିତରେ କଥା ହଉଛନ୍ତି, ଏ ବରକୁ ସଂସାରରେ କୌଣସି କନ୍ୟା ବିବାହ କରିବ ନାହିଁ, କେହି କନ୍ୟା ମିଳିବେ ନାହିଁ। ତାପରେ 4 ନମ୍ବର ଚୌପାଇ। ବିଷ୍ଣୁ ବିରଞ୍ଚି ଆଦି ସୁର ଭ୍ରାତା, ଚଢି ଚଢି ବାହନ ଚଲେ ବାରତା, ସୁର ସମାଜ ସବ ଭାନ୍ତି ଅନୁପା, ନହି ବରାତ ଦୁଲ୍ହ ଅନୁରୂପା। ଦେଖନ୍ତୁ, ସବୁ ଦେବତା ମାନେ ବାହାରିଲେ ବରଯାତ୍ରୀ। ଏମିତିରେ ବି ଆସିଲେ ଆମର ବ୍ରହ୍ମା ଆସିଲେ ଆଉ ବିଷ୍ଣୁ ଆସିଲେ, ସମସ୍ତେ ଆସିଲେ। ଦେଖନ୍ତୁ, ବ୍ରହ୍ମା ତାଙ୍କ ବାହନରେ ଆସିଲେ, ବିଷ୍ଣୁ ତାଙ୍କର ଗରୁଡ଼ ବାହନରେ ଆସିଲେ। ସମସ୍ତେ ବରଯାତ୍ରୀ ଯିବେ ନା। ବରଯାତ୍ରୀ ନଗଲେ କଣ ମହାଦେବଙ୍କର ବିବାହର ଶୋଭା ପାଇବ? ଦେଖନ୍ତୁ କଣ ଲେଖା ହେଇଛି।
ନା, ବିଷ୍ଣୁ, ବ୍ରହ୍ମା ଆଦି ଦେବତାମାନେ ନିଜ ନିଜର ବାହନ ଚଢ଼ି ବରଯାତ୍ରୀଙ୍କ ଶୋଭାଯାତ୍ରାରେ ଚାଲିଲେ। ଦେବଗଣ ସବୁ ପ୍ରକାର, ଦେବଗଣ ମାନେ ସବୁ ପ୍ରକାର ସୁନ୍ଦର ଦେଖାଯାଉଥିଲେ। ଦେବତାମାନେ ତ କେତେ ସୁନ୍ଦର, କିନ୍ତୁ ସେହି ଶୋଭାଯାତ୍ରା ବରର ଅନୁରୂପ ହୋଇନଥିଲା। ସେହି ଶୋଭାଯାତ୍ରା ବରର ଅନୁରୂପ ହୋଇନଥିଲା। କାରଣ ସେଇ ଶୋଭାଯାତ୍ରାରେ କାହିଁକି ବର ଅନୁରୂପ ହୋଇନଥିଲା, ତାର କାରଣ ହଉଛି କଣ ଆଜ୍ଞା? ମହାଦେବଙ୍କର ବରଯାତ୍ରୀ କଣ ଦେବତା ମାନେ? ନାଇଁ ଆଜ୍ଞା, ଖାଲି ଦେବତା ନୁହନ୍ତି, ତାଙ୍କର ବରଯାତ୍ରୀ ହେଉଛନ୍ତି ଶହ ଶହ ପ୍ରେତ, ଭୂତ ଆଉ ରାକ୍ଷସ ଆଉ ତାଙ୍କର କଣ ମାନେ ନନ୍ଦୀ, ଭୃଙ୍ଗୀ, ଏମିତି ତାଙ୍କର ଯେତିକ ସବୁ ବରଯାତ୍ରୀ ସମସ୍ତେ ଆସିବେ। ଭୂତ ଆସିବ, ପ୍ରେତ, କାହାର ମୁଣ୍ଡ ଥିବ ତ କାହାର ଗଣ୍ଡି ନଥିବ, କାହାର ଗଣ୍ଡି ଥିବ ତ ମୁଣ୍ଡ ନଥିବ। ସେଥିପାଇଁ ଏଠି ଏଇ ଚୌପାରେ କୁହାଗଲା, ସେ ବରଯାତ୍ରୀ ବରର ଅନୁରୂପ ନଥିଲା। ବରର ଅନୁରୂପ ଯୋଉ ବରଯାତ୍ରୀ ପଛରେ ଆସୁଛନ୍ତି, ଆମେ କାଲି 92 ଦୋହାରେ ପଢିବା କିଏ କିଏ ସବୁ ଆଉ ବରଯାତ୍ରୀ ଆସିଲେ। ତ ଶୁଣିବାକୁ କେବେ ଭୁଲିବେ ନାହିଁ। ମହାଦେବଙ୍କ ବିବାହ କଥା ବର୍ତ୍ତମାନ ଚାଲିଛି, ମହାଦେବଙ୍କ ବିବାହଙ୍କର ପ୍ରସଙ୍ଗ। ଆଉ ଇଏ ସଂସାରରେ ପ୍ରଥମ ବିବାହ ହେଉଛି ମହାଦେବଙ୍କର, ଅତ୍ୟନ୍ତ ସୁନ୍ଦର ବିବାହ। ଆଉ ଯୋଉ ବିବାହକୁ ଏ ସାରା ସଂସାର ସାରା ଜୀବନ ସାରା ମନେ ରଖିଛି, ଭଗବାନଙ୍କ ବିବାହ। ଏବେ ମହାଦେବ ଯାଉଛନ୍ତି ପାର୍ବତୀଙ୍କୁ ବିବାହ କରିବା ପାଇଁ। କାଲି ଆମେ ପଢିବା 92 ଦୋହାରେ ଆଉ କିଏ କିଏ ବରଯାତ୍ରୀ ଆସିଲେ। ଆଜି ମୋତେ ସମୟ ଏଇଠି ଇଶାରା ମାଗୁଛି, ମୁଁ ଆପଣଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହେବା କାଲି ସନ୍ଧ୍ୟାରେ ରାମଚରିତ ମାନସର ବାଳକାଣ୍ଡରେ 92 ଦୋହା ସହିତ ଚାରୋଟି ଚୌପାଇ। ହର ହର ମହାଦେବ।